ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ରର ମଠ ସଂସ୍କୃତିକୁ ନେଇ ବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ। ଯେବେଠୁ ମଠ ସଂସ୍କୃତିର ସିଧା ପ୍ରସାରଣ ଆରମ୍ଭ ହେଇଛି, ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ ସମ୍ପ୍ରଦାୟ, ଅନେକ ମଠ ଆପଣ ବୁଲିଛନ୍ତି। ଆଜି କିନ୍ତୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ଯେଉଁ ମଠଟିକୁ ଆସିଛନ୍ତି, ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମଠଟିଏ। ମହାପ୍ରଭୁଙ୍କର ପଞ୍ଚସଖାଙ୍କ ମଧ୍ୟରୁ ଜଣେ ସଖା ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଅତିବଡ଼ି ସମ୍ପ୍ରଦାୟର ମଠ, ଅତିବଡ଼ି ସମ୍ପ୍ରଦାୟ ଦୁଇଟି ମଠ ଶ୍ରୀକ୍ଷେତ୍ର, ବଡ଼ ଓଡ଼ିଆ ମଠ, ବାସିଳି ସାହିରେ ବଡ଼ ଓଡ଼ିଆ ମଠର ଅବସ୍ଥିତି ଦେଖିବାକୁ ମିଳେ। ଇଏ ଗୋଟିଏ ସାତ ଲହଡ଼ି ମଠ। ଏ ସାତ ଲହଡ଼ି ମଠ ସମସ୍ତେ ଜାଣିଛନ୍ତି, ଶ୍ରୀକ୍ଷେତ୍ର ଭାବରେ ବର୍ଣ୍ଣିତ ରହିଛି। ଅତିବଡ଼ି ଜଗନ୍ନାଥ ଦାସ ଯେତେବେଳେ ପୁରୀର କପିଳେଶ୍ୱରପୁର, ପୁରୀ ଜିଲ୍ଲା କପିଳେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କଲେ, ସେଦିନ ଜନ୍ମ ଦିବସ ତାଙ୍କର ହେଇଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ, ରାଧାଷ୍ଟମୀ ବୋଲି କୁହାଯାଏ। ସେଠି ଜନ୍ମ ହେବା ପରେ ବ୍ରାହ୍ମଣ କୂଳରେ ଜନ୍ମ ହେଇ ସେ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଯେତେବେଳେ ପ୍ରତାପ ରୁଦ୍ର ଦେବ ରାଜତ୍ୱ କରୁଥିଲେ, ସେ ପ୍ରତାପ ରୁଦ୍ର ଦେବଙ୍କ ସମୟରେ ସେ ଜଗନ୍ନାଥ ଦାସ ସ୍ୱରୂପରେ ଆସିଥିଲେ। ସେ ନିତ୍ୟ ଭାଗବତକୁ ଏଭଳି ଭାବରେ ସରଳକୃତ କରିଛନ୍ତି, ଭକ୍ତି ମାର୍ଗକୁ ପ୍ରତ୍ୟେକ ହୃଦୟରେ ଏଭଳି ଭାବରେ ସୃଷ୍ଟି କରିଛନ୍ତି, ଅତି ସରଳ ସୁଗମ କରିଛନ୍ତି ଭଗବାନଙ୍କୁ ପାଇବା ପାଇଁ। ଅତିବଡ଼ି ଜଗନ୍ନାଥଙ୍କର ଦାସ, ଯେଉଁ ଅତିବଡ଼ି ଜଗନ୍ନାଥ ଦାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଚୈତା। ରାଣୀଙ୍କ ପାଇଁ ଯେଉଁ ଉଆସ କରିଥିଲେ, କିଛି କ୍ଷଣ ପାଇଁ ତାଙ୍କୁ ପ୍ରଦାନ କରିଥିଲେ। ନିତ୍ୟ ଅତିବଡ଼ି ଜଗନ୍ନାଥ ଦାସ ସେ ତାଙ୍କର ରାଣୀ ପ୍ରତାପ ରୁଦ୍ରଦେବଙ୍କର ରାଣୀ ଯିଏ ରାହନ୍ତି ଗୌର ପାଟ ମହାଦେବ, ଶ୍ରୀମନ୍ଦିରରେ ନିତ୍ୟ ଭାଗବତ ସେ ପଠନ କରୁଥିଲେ। ବଟ ଗଣେଶଙ୍କ ସମ୍ମୁଖ ଭାଗରେ ଗୋଟିଏ ସ୍ଥାନ ରହିଥାଏ, ସେଠି ଭାଗବତ ସେ ପଠନ କରିଥାନ୍ତି। ହଠାତ୍ ଦିନେ ଚୈତନ୍ୟ ମହାପ୍ରଭୁ ଶ୍ରୀମନ୍ଦିର ଯାଇଛନ୍ତି, ସେ ଭାଗବତ ପଠନ କରୁଛନ୍ତି। ଏଭଳି ଭାବରେ ସେ ଭକ୍ତି ରସରେ ଚୈତନ୍ୟ ମହାପ୍ରଭୁ ଆପ୍ୟାୟିତ ହେଇଗଲେ, ବୁଡ଼ିଗଲେ, ମଜିଗଲେ। ତାଙ୍କୁ ଅତି ବଡ଼ି ସମ୍ମାନରେ ସମ୍ମାନିତ ଉପାଧି ଦେଇଦେଲେ ଜଗନ୍ନାଥ ଦାସ। କିନ୍ତୁ ସେତେବେଳେ ବୈଷ୍ଣବ ଗୌଡ଼ୀୟ ସମ୍ପ୍ରଦାୟର ଅନେକ ଭକ୍ତ ଏଥିପ୍ରତି ତାଙ୍କର ଟିକେ ମନୋଭାବ, ଟିକେ ବିରକ୍ତି ଭାବ ଅନ୍ୟ ବୈଷ୍ଣବମାନଙ୍କର ଆସିଲା। ଏ ଅତିବଡ଼ି ଜଗନ୍ନାଥ ଦାସଙ୍କୁ କାହିଁକି ଦିଆଗଲା ଅତିବଡ଼ି ଉପାଧିରେ, ଚୈତନ୍ୟ ମହାପ୍ରଭୁ ଉପାଧିରେ ପ୍ରଦାନ କଲେ। ପ୍ରତାପ ରୁଦ୍ରଦେବଙ୍କ ପାଖରେ ତାଙ୍କ ନାଁରେ ଟିକେ ଗୁଜବ ସୃଷ୍ଟି କଲେ। ଶେଷକୁ ସେ ଚୈତନ୍ୟ ମହାପ୍ରଭୁଙ୍କ ପରାମର୍ଶ କ୍ରମେ ବଡ଼ ଓଡ଼ିଆ ମଠକୁ ତ୍ୟାଗ କରି ଏହି ସ୍ଥାନକୁ ଆସିଲେ, ଯେଉଁ ସ୍ଥାନରେ ଆମେ ରହିଛେ, ଏ ସମୁଦ୍ର କୂଳ ସ୍ୱର୍ଣ୍ଣାଭ ବାଲୁକା ରାଶି ପାଖକୁ ଆସିଲେ। ମାହାର୍ଦ କୁଡ଼ୁଆରେ ସେ ଗୋଟେ କୁଟୀର କଲେ, ଗୁମ୍ଫା ସଦୃଶ। ମହାପ୍ରଭୁଙ୍କର ମହାପ୍ରସାଦର କୁଡ଼ୁଆକୁ ଖଞ୍ଜି ବାଇହାଣ୍ଡିରେ ବାଲି ଭର୍ତ୍ତି କରି କାନ୍ଥ କରି ଏବଂ ଅନ୍ୟାନ୍ୟ କୁଡ଼ୁଆମାନଙ୍କରେ କାନ୍ଥ କରି ସେ ଗୋଟେ କୁଡ଼ିଆ କଲେ, ଗୁମ୍ଫା ସଦୃଶ ରହିଲା। ସେଇଠି ନିମଗ୍ନ ଜଗନ୍ନାଥ ଦାସଙ୍କର ଏଭଳି ଭକ୍ତି, ଏଭଳି ସାଧକ ଥିଲେ, ତାଙ୍କର ପ୍ରାର୍ଥନାରେ, ତାଙ୍କର ଭକ୍ତିର ପରକାଷ୍ଠାରେ ପ୍ରାର୍ଥନା କରିଥିଲେ ବରୁଣ ରାଜାଙ୍କୁ, ସାତ ଲହଡ଼ି ଘୁଞ୍ଚି ଯାଇଥିଲେ। ସେଇଥିପାଇଁ ମଠର ନାଁ ସାତ ଲହଡ଼ି ମଠ। ଅନେକ ମାହାତ୍ମ୍ୟ ସାତ ଲହଡ଼ି ମଠର ରହିଛି। ସମସ୍ତ ଘରେ ଘରେ, ଗାଁ ଗାଁରେ ଭାଗବତ ଟୁଙ୍ଗି, ଭାଗବତର ଅଧ୍ୟୟନର ଭକ୍ତି ମାର୍ଗରେ ପାଇ ଭଗବାନଙ୍କୁ ପାଉଛନ୍ତି କେବଳ ଜଗନ୍ନାଥଙ୍କ ଦାସଙ୍କ ଯୋଗୁଁ। ମନେ ଅଛନ୍ତି ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ। ଆସନ୍ତୁ ସେ ମଠ ପରିସରରେ ବୁଲିବା, ତାଙ୍କର କରିଥିଲେ ଭଗବତ ଭଜନ କୀର୍ତ୍ତନ କରୁଥିଲେ, ନିତ୍ୟ ଭାଗବତ ପଠନ କରୁଥିଲେ। ଏସବୁ ସ୍ଥାନ ଦେଖିବେ ପଡ଼ି ସେଇ ଅତିବଡ଼ି ଜଗନ୍ନାଥ ଦାସଙ୍କର କଥା, ଯିଏକି ସମସ୍ତଙ୍କୁ ଗୋଟିଏ ଭକ୍ତି ଡୋରିରେ ବାନ୍ଧି ରଖିବା ପାଇଁ, ଭଗବତ ପ୍ରାପ୍ତି ହେବା ପାଇଁ, ଭଗବାନଙ୍କର ନିକଟତର ହେବା ପାଇଁ ସୁଗମ ପଥ ଯେ ସୃଷ୍ଟି କରିଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଏ ହେଉଛନ୍ତି ଆମର ଅତିବଡ଼ି ଜଗନ୍ନାଥ ଦାସ, ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟତମ ସଖା, ମହାପ୍ରଭୁଙ୍କ ସହିତ ନିବିଡ଼ ସମ୍ପର୍କ। ଆସନ୍ତୁ, ଏ ମଠ ପରିସରରେ ତ ଆମେ ନିଶ୍ଚିତ ଭାବରେ ଆଜି ଦିବ୍ୟ ପ୍ରବଚନ ମାଧ୍ୟମରେ ପ୍ରବକ୍ତା ରହିଛନ୍ତି ଶ୍ରୀଯୁକ୍ତ ବାମଦେବ ନନ୍ଦ ମହାଦେବ। ଶ୍ରୀଯୁକ୍ତ ବାମଦେବ ନନ୍ଦ ମହୋଦୟଙ୍କୁ ଆମେ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିକୁ, କାରଣ ଆଜିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସାତଲହଡ଼ି ମଠରୁ ଦିବ୍ୟ ପ୍ରବଚନ, ଶ୍ରୀମଦ ଭଗବତ ସାର କଥା, ଅତିବଡ଼ି ଜଗନ୍ନାଥ ଦାସଙ୍କର ଏଇ ଗାଦି, ଏସବୁ ଉପରେ ଆମର ଜଗନ୍ନାଥ ପ୍ରେମୀ ଭକ୍ତମାନେ ଆପଣଙ୍କ ପ୍ରବଚନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପଞ୍ଚସଖା ମଧ୍ୟମଣି, ଓଡ଼ିଆ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥ ଦାସଙ୍କର ସାଧନା ଆଉ ସମାଧି ପୀଠ, ଯେଉଁ ସାଧନା ଆଉ ସମାଧି ପୀଠ ଜଗନ୍ନାଥ ଦାସଙ୍କୁ ନେଇ ତିନି ଗୋଟି ପୀଠ, ତାଙ୍କ ଧରାବତରଣ ପୀଠ କପିଳେଶ୍ୱରପୁର ଏବଂ ସାଧନା ପୀଠ ଓଡ଼ିଆ ମଠ, ଆଉ ଶେଷ ସାଧନା ଆଉ ସମାଧି ପୀଠ ସାତଲହଡ଼ି ମଠ। ଜଗନ୍ନାଥ ଦାସଙ୍କର ଶେଷ ସାଧନା ଆଉ ସମାଧି ଏହି ପବିତ୍ର ତପଭୂମି, ଯାହା ଓଡ଼ିଆଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଓଡ଼ିଆ ଭାଗବତର ରଚୟିତାଙ୍କର ଯେଉଁ ଅବଦାନ, ଓଡ଼ିଆ ଭାଗବତର ରଚୟିତା ଭକ୍ତି ଏବଂ ଦିବ୍ୟ ଜ୍ଞାନ ଏବଂ ମାନବିକତାର ବୌଦ୍ଧିକ ପରିପ୍ରକାଶ ପାଇଁ ଯେଉଁ ଦୁର୍ଲଭ ଗ୍ରନ୍ଥ ରଚନା କରିଛନ୍ତି, ସେ ମହାପୁରୁଷଙ୍କର ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ଆଜି ସେଇ ମହାପୁରୁଷଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଅର୍ପଣ କରିବା। ଜଗନ୍ନାଥ ଦାସଙ୍କର ରଚିତ ଭାଗବତ ଓଡ଼ିଆ ଜାତି ପାଇଁ ଏବଂ ଭାଗବତ ଟୁଙ୍ଗିର ସ୍ରଷ୍ଟା ହେଉଛନ୍ତି ତାଙ୍କ ରଚିତ ସେଇ ପରମ ପବିତ୍ର ଭାଗବତର ଗ୍ରନ୍ଥ ସକାଶେ ଗଢ଼ି ଉଠିଥିଲା ପ୍ରତ୍ୟେକ ଗାଁରେ, ଗ୍ରାମରେ ଭାଗବତ ଟୁଙ୍ଗି। ଆଉ ସେଇ ଭାଗବତ ଟୁଙ୍ଗି ଦ୍ୱାରା ହିଁ ବ୍ୟକ୍ତି, ସମାଜ, ପରିବାର ଏବଂ ସମାଜରେ ବୌଦ୍ଧିକ ଶୃଙ୍ଖଳା, ବୌଦ୍ଧିକ ଚେତନାର ବିକାଶ ଏବଂ ସମାଜରେ ଶାନ୍ତି ସୁପରିଚାଳନା, ସାମାଜିକତା ସୁରକ୍ଷା ପାଇଁ ଶିକ୍ଷା ସଂସ୍କୃତିରେ ଯେଉଁ ପର୍ଯ୍ୟବେସିତ ଯେଉଁ ଗ୍ରନ୍ଥ ଏବଂ ଭକ୍ତି ଗ୍ରନ୍ଥ, ତାକୁ ଜଗନ୍ନାଥ ଦାସ ତାଙ୍କ ରଚିତ ଭାଗବତରେ ଲେଖିଛନ୍ତି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ସେଇ ଭାଗବତ ଟୁଙ୍ଗି ଦ୍ୱାରା ହିଁ ସମାଜକୁ ପବିତ୍ର କରିବା ଦିଗରେ ଏବଂ ପରିବାରକୁ, ବ୍ୟକ୍ତିର ବ୍ୟକ୍ତିତ୍ୱକୁ ବୌଦ୍ଧିକ ଚେତନାର ବିକାଶ ପାଇଁ ଯେଉଁ ଅବଦାନ, ତାହା ଚିରସ୍ମରଣୀୟ। ଶ୍ରୀମଦ ଭାଗବତ ଟୁଙ୍ଗି ଏବଂ ଭାଗବତ ପ୍ରଚାର ପ୍ରସାର କହିବା ବାହୁଲ୍ୟ ହେବ। ଜଗନ୍ନାଥ ଦାସଙ୍କ ସମୟରେ ବ୍ୟାସକୃତ ଶ୍ରୀମଦ ସଂସ୍କୃତ ଭାଗବତକୁ ଅନୁବାଦ କରି ନବାକ୍ଷରୀ ଛନ୍ଦରେ ରଚନା କରି ଯେଉଁ ଅବଦାନ ଆମକୁ ଦେଇଛନ୍ତି ଓଡ଼ିଆ ଜାତି ପାଇଁ, ଓଡ଼ିଆ ଭାଷା ପାଇଁ ଆଉ ସମସ୍ତ ଜଗତ ପାଇଁ, ତାହା ଚିରସ୍ମରଣୀୟ, ଅମୂଲ୍ୟ ରତ୍ନ ସଦୃଶ। ସେହି ଭାଗବତ ଟୁଙ୍ଗି ଦ୍ୱାରା ହିଁ ସମାଜ, ପରିବାର ସବୁଠାରେ ଗୋଟେ ଭିନ୍ନ ବାତାବରଣ ସୃଷ୍ଟି ହେଇଥିଲା। ସାମାଜିକ ଶୃଙ୍ଖଳା, ପରିବାର, ବ୍ୟକ୍ତି ଏବଂ ବୌଦ୍ଧିକ ଚେତନାର ବିକାଶ ଘଟିଥିଲା। ଆଉ ସେହି ପରମ ପ୍ରାତସ୍ମରଣୀୟ ମହାପୁରୁଷଙ୍କର ରଚିତ ଭାଗବତ ଦ୍ୱାରା ହିଁ ସମସ୍ତ ଘରମାନଙ୍କରେ ପବିତ୍ରତା ଗଢ଼ି ଉଠିଥିଲା ଏବଂ ପରିବାରକୁ ବୈକୁଣ୍ଠ ସଦୃଶ କରିବା ପାଇଁ ଏହି ଭକ୍ତି ଏବଂ ମୁକ୍ତି, ଜ୍ଞାନ, ବୈରାଗ୍ୟର ଗ୍ରନ୍ଥ ସେ ଯେଉଁ ଆମକୁ ଅର୍ପଣ କରିଛନ୍ତି, ସେଇ ଅଧ୍ୟାୟର କିଛି ମୁଁ ଆପଣଙ୍କୁ ଆରମ୍ଭ କରି ଶୁଣାଇବାକୁ ପ୍ରୟାସ କରୁଛି। ଏବଂ ଏହି ଭାଗବତ ଗ୍ରନ୍ଥ ଦ୍ୱାରା ହିଁ ସେତେବେଳେ ଏବେ ଭାଗବତ ବହି ବିଭିନ୍ନ ଜାଗାରେ ପ୍ରଦାନ କଲେ ମଧ୍ୟ ତତ୍କାଳୀନ ସମୟରେ ପଞ୍ଚଦଶ ଶତାବ୍ଦୀ ସମୟରେ ଭାଗବତ ପୋଥି ଗାଁ ଗାଁରେ ଏବଂ ଘରେ ଘରେ ଏବେ ମଧ୍ୟ ସେ ଦୃଶ୍ୟମାନ ଏବଂ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପାଇଁ ପ୍ରୟାସ ଜାରି ରହିଥିଲେ ମଧ୍ୟ ତାହା ସଫଳ ହେବାରେ ବିଳମ୍ବ ହେଲେ ମଧ୍ୟ ଲୋକମାନେ ଏବେ ଭାଗବତର ସେଇ ଭକ୍ତିରସ ଏବଂ ଜ୍ଞାନ ବୈରାଗ୍ୟର ଯେଉଁ ଦୁର୍ଲଭ ଗ୍ରନ୍ଥ ପ୍ରତି ଆକୃଷ୍ଟ ହେଉଛନ୍ତି। କ୍ରମଶଃ ସମସ୍ତ ରାଜ୍ୟର ଏବଂ ବିଭିନ୍ନ ଦୂରଦୂରାନ୍ତର ଲୋକମାନଙ୍କର ଆଗମନ ହୋଇ ଏଇ ଭାଗବତ ପ୍ରେରଣା ଏଇ ଜାଗାରୁ ହିଁ ପାଇବା ପାଇଁ ଆଗ୍ରହୀ ଆସିଯାଉଛନ୍ତି। ଶେଷରେ ତାଙ୍କର ଯେଉଁ ସାଧନା ଆଉ ସମାଧି ପୀଠ, ଯେଉଁ ତାଙ୍କର ପରମ ପୂଜ୍ୟା ମାଙ୍କ ସକାଶେ ସେ ଭାଗବତ ଲେଖିଥିଲେ, ସେଇ ଭାଗବତ ରଚୟିତାଙ୍କ ସାଧନା ଆଉ ସମାଧି ପୀଠର ସେଇ ଆବିଷ୍କୃତ ହୋଇଥିବା ଆଉ ସନ୍ଧାନ ମିଳିଥିବା ସେଇ ସାଧନା ପୀଠର ପୀଠ ଭିତରୁ ତାଙ୍କର ଆତ୍ମା କହୁଛି, ଏବେ ମଧ୍ୟ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସୁଜନେ ଶୁଣ ହରି କଥା, ହରି ନ ସହେ ଭୃତ୍ୟ ବ୍ୟଥା। ସେଇ ମହାପୁରୁଷଙ୍କର ରଚିତ ଶ୍ରୀମଦ ଭାଗବତ ଗ୍ରନ୍ଥକୁ ଅଧ୍ୟାୟ ହେଉ, ଦୁଇ ଅଧ୍ୟାୟ ହେଉ, ପଢ଼ିବା ସହିତ ସରଳ ଭାବରେ ବୁଝିବା ପାଇଁ ପ୍ରୟାସ କରିବା। ନିଶ୍ଚୟ ଆମ ଜୀବନ ସହଜ, ସରଳ ଏବଂ ଦିଗ୍ଦର୍ଶନ ଦେବା ପାଇଁ, ଆମ ଜୀବନରେ ଶାନ୍ତି, ଭକ୍ତି, ଆନନ୍ଦ, ବୈରାଗ୍ୟର ସ୍ରୋତ ପ୍ରବାହମାନ ପାଇଁ ଏହା ଏକ ଦୁର୍ଲଭ ରଚନା। ଆସନ୍ତୁ ଶ୍ରୀମଦ ଭାଗବତ ବଡ଼ି ଜଗନ୍ନାଥ ଦାସଙ୍କର ରଚିତ ସେଇ ପବିତ୍ର ଦୁର୍ଲଭ ଦେବତୁଲ୍ୟ ଗ୍ରନ୍ଥ, ଯାହାକୁ ଉତ୍କଳୀୟମାନେ ଭଗବାନଙ୍କର ସ୍ୱରୂପ ବୋଲି ମନେ କରନ୍ତି, ସେହି ଭାଗବତ ଗ୍ରନ୍ଥ ଆଜି ଅଧ୍ୟୟନ କରିବା ଘରେ ଘରେ, ଗାଁ ଗାଁରେ ଏବଂ ଭାଗବତ ଟୁଙ୍ଗିମାନଙ୍କରେ, ବିଭିନ୍ନ ଦେବାଦେବୀ ମନ୍ଦିରରେ ସେଇ ଭାଗବତ ପଠନ ଶ୍ରବଣର ପ୍ରାରମ୍ଭ ନୁହଁ, ପ୍ରଚଳନ ନୁହଁ, ଏବଂ ଅହରହ ସେଠି ଭଗବତର ପ୍ରତିଧ୍ୱନି ପ୍ରଚାରିତ ହେବା ପାଇଁ, ଗୁଞ୍ଜରିତ ହେବା ପାଇଁ ଏଇ ଭଗବତକାର ଲୋକମାନଙ୍କୁ ମୁଁ ବିଶେଷ ଅନୁରୋଧ କରି ଶେଷରେ ଏଇ ଭାଗବତ ଗ୍ରନ୍ଥ ଆଡ଼କୁ ଟିକିଏ ଆମର ପ୍ରଚେଷ୍ଟା ଜାରି ରହିବା ପାଇଁ ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି। ଆସନ୍ତୁ ତେବେ ତାଙ୍କ ସେଇ ମହାପୁରୁଷଙ୍କର ରଚିତ ଶ୍ରୀମଦ ଭାଗବତର ଆରମ୍ଭ କରିବାକୁ ମୁଁ ଆରମ୍ଭ କରୁଛି। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟତେ। ମୂକं କରୋତି ବାଚାलं ପଙ୍ଗୁଲଙ୍ଘୟତେ ଗିରିଂ ଯତ୍କୃପା ତମହ ବନ୍ଦେ ପରମାନନ୍ଦମାଧବଂ। ନିଗମ କଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। ନମସ୍ତେ ନୈମିଷାରଣ୍ୟଂ ନମସ୍ତେ ଋଷିମଣ୍ଡଳୀ ନମସ୍ତେ ପୁରାଣ ପୁରୁଷ ଶୁକ ପରକ୍ଷିତ ନମୋ ନମଃ। ଧରିତ୍ରୀ ଆକାଶଂ ବନ୍ଦେ ପାତାଳେ ବାସୁକୀ ତଥା ମର୍ତ୍ତି ସୁମାଧବ ବନ୍ଦେ ତಂ ବନ୍ଦେ ସଚରାଚରଂ। ଶ୍ରୀମଦ ଭାଗବତ ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଯାହାର ଆଦି ମଧ୍ୟନ୍ତେ ବିଚାର ନ ଘଟେ ଜଗତେ। ଇନ୍ଦ୍ରିୟ ଅର୍ଥ ନ ଜାଣନ୍ତି ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି, ଆନନ୍ଦ ମନେ ବେଦ ସାର ବ୍ରହ୍ମାଣ୍ଡ କଲା ସେ ବିସ୍ତାର। ଯାର ସ୍ୱରୂପ ହୃଦୟ ଚିନ୍ତି ବେଦ ପୁରୁଷ ନ ଜାଣନ୍ତି, ମୂର୍ତ୍ତିକା ବିକାର ଯେମନ୍ତ ଜଳ ନଳେ ସୁଯନ୍ତ୍ରିତ, ରୂପ ରୂପ ସ୍ଥିତି ତିନି, ଯାହା ଯୋଗରେ ଅନୁମାନି। ସ୍ୱଭାବେ ନୁହେଁ ସେ ମନ୍ତ, ଏ ସାଂଖ୍ୟ ଯୋଗୀଙ୍କର ମତ। ଆତ୍ମା ପ୍ରକାଶେ ଜନ୍ମ ହୋଇ, ନିରତେ କବୋଲାଇ। ସତ୍ୟ ପରମାନନ୍ଦ ହରି, ଯାହା ଭାବିଲେ ଭବୁତରି। ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ସୁଜ୍ଞ ଜନ। ସେ ହରି ପାଦ ହୃଦେ ଧରି, ପ୍ରବନ୍ଧେ ଗୀତ ନାଦ କରି, ଅଶେଷ ଜଗତ ରହିତେ ବନ୍ଦଇ ଦାସ ଜଗନ୍ନାଥେ। ନିର୍ମଳ ମୁନିଙ୍କର ମତେ ହରିଚରିତ ଭାଗବତେ, କହିବି ଅଛି ଯେତେ ଗୁଣ, ସୁଜନେ ସାବଧାନେ ଶୁଣ। କପଟ ଧର୍ମ ଯାର ନାହିଁ, ସ୍ୱଭାବେ ଶାସ୍ତ୍ର ସେ ବୋଲାଇ। ସେ ସାଧୁ ଜନଙ୍କର ଧର୍ମ, ମାୟା ବର୍ଦ୍ଧିତ ଶୁଭ କର୍ମ। ସେ ଧର୍ମ ଯେହୁ ଅନୁମାନି, ଏଣୁ ସଂସାରେ ଯେତେ ଜ୍ଞାନୀ, ତାଙ୍କ ବିଚାରେ ବସ୍ତୁ ଯେତେ, କହିବା ଶୁଣ ଏକ ଚିତେ। ଲକ୍ଷ ଲକ୍ଷ ଯେତେ ଜାଣି, ବୋଧ ବିଚାରେ ପରିମାଣି। ସେ ବିଷ୍ଣୁ ଅଛି ଯହିଁ ପୁରୀ, ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ଶ୍ରବଣ ମାତ୍ରେ ମୋକ୍ଷ ପାଇ, ତ୍ରିତାପମାନ କ୍ଷୟ ଯାଇ। ହୃଦୟରେ ବସଇ ତତ୍କ୍ଷଣ, ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ? ଏ ଭାଗବତର ମହିମା କେ କହିପାରେ ଗୁଣ ସୀମା? ସକଳ ଦେବ ହୋଇ ବୃକ୍ଷେ, ଫଳ ଫଳିଲେ ଅନ୍ତରିକ୍ଷେ। କେତେ ଦିନେ ପାଚି ତଳେ ବୃକ୍ଷ ପଡ଼ିଲେ ବାୟୁ ବଳେ। ଶୁକ ଧାଇଁଲେ ତାହା ଦେଖି, ପକ୍ଷୀଙ୍କ ସଙ୍ଗତ ଉପେକ୍ଷି। ତୋଷେ ଅଧର ପାନ କଲେ, ଭିତରେ ସୁରଙ୍ଗ ଦେଖିଲେ। ତହୁଁ ଗଳିଲା ରସ ସାର, କିଅବା ଦେବା ପଟାନ୍ତର। ଅମୃତ ନିନ୍ଦେ ସ୍ୱାଦୁ ଗୁଣେ, ସୁଜନେ ପିୟ ଅନୁକ୍ଷଣେ। ଆନନ୍ଦେ କର ସୁଧା ପାନ, ଯେଣୁ ପାଇବ ଦିବ୍ୟ ଜ୍ଞାନ। ଏ ଚାରି ରସଙ୍କର ମୂଳ ନିଗମ ବୃକ୍ଷର ଏ ଫଳ। ପ୍ରିୟ ଜୀବନ ଅନ୍ତ ଯାଏ, ଯେବେ ତରିବ ମାୟାମୟେ। ଏବେ ଓ ଶୁଣ ସାଧୁ ଜନେ, ହରିଚରିତ ଶୁଦ୍ଧ ମନେ। ସର୍ବଦେବଙ୍କ ରମ୍ୟ ସ୍ଥାନ, ନାମ ଯେ ନୈମିଷାରଣ୍ୟ। କଳିର ଆଗମନ ଦେଖି ମୁନି ଏ ସ୍ଥାନ ଉପେକ୍ଷି। ଶୌନକ ଆଦି ମୁନି ଗଣେ ମିଳିଲେ ନୈମିଷାରଣ୍ୟେ। କଳି କଳୁ ସେ ଭୟ କରି ଏକାନ୍ତେ ମୁନି ଏ ବିଚାରି। ସଂକଳ୍ପ କରି ଏକ ତୁଲେ ସମସ୍ତେ ଯଜ୍ଞ ଆରମ୍ଭିଲେ। ଜାଣନ୍ତି ସୁବେ ସର୍ବ ଦୀକ୍ଷା, ସ୍ୱର୍ଗାପବର୍ଗେ କଲେ ଇଚ୍ଛା। ସକଳ ମିଳି ପ୍ରାତ କାଳେ କର୍ମ ସାଧିଲେ ଜ୍ଞାନ ବଳେ। ସୁତ ମୁନିକୁ ମଧ୍ୟ କରି ସକଳ ବସିଲେ ଆବରି। ସକଳ ମୁନି ଶୁଦ୍ଧ ମନେ କହନ୍ତି ଅମୃତ ବଚନେ। ଋଷୟଉଚୁ ଗୋ ସୁତ ଶୁଣ ସାବଧାନେ, ତୋର ମହିମା ଅନୁମାନେ। ସର୍ବପୁରାଣ ଇତିହାସ ଶୁଣିବୁ ତାହାର ସମ୍ଭାସ। ସଂସାରେ ଧର୍ମ ଶାସ୍ତ୍ର ଯେତେ ସବୁ ଗୋଚର ତୁମ୍ଭ ମତେ। ବ୍ୟାସ ମୁନିକ ଶିଷ୍ୟ ତୁମ୍ଭେ, ଏ କଥା ଭଲେ ଜାଣୁ ଆମ୍ଭେ। ପୂର୍ବେ ଯେ ଥିଲେ ବ୍ରହ୍ମମୁନି, ତାଙ୍କ ବଦନୁ ଅଛୁ ଶୁଣି। ସକଳ ଶାସ୍ତ୍ର ତୁମ୍ଭ ତହିଁ, ବେଦ ପୁରାଣ ଯେତେ କହି। ବ୍ୟାସଙ୍କ ଅନୁଗ୍ରହ ଘେନି ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ। ଦଇବେ ଅଛି ଏହି ମତି, ଯେ ଶିଷ୍ୟ ଗୁରୁରେ ଭକତି। ଶିଷ୍ୟ ରହିତେ ଦୟା ବହେ, ସକଳ ତତ୍ତ୍ୱ ଜ୍ଞାନ କହେ। ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ ପ୍ରକାଶ ଆମ୍ଭର ଗ୍ରତେ, ନିଶ୍ଚୟ କାନ୍ତେ ଶ୍ରେୟ ଯେତେ, ଏ ଜୀବ ତରିବ ଯେମନ୍ତେ। ଯେଣୁ ତୁଟଇ ବିଷ୍ଣୁ ମାୟା, କହ ଆମ୍ଭରେ ଯେବେ ଦୟା। ଏ କଳି ଯୁଗେ ଯେତେ ପ୍ରାଣୀ, ଅଳ୍ପ ଆୟୁଷ ପରିମାଣି, ସ୍ୱଭାବେ ମନ୍ଦ ବୁଦ୍ଧିବନ୍ତୀ, ପ୍ରାଣୀକ ଉପଦ୍ରବ ଚିନ୍ତି। ହରି ହରି ବୋଲ। ଏ କଳିଯୁଗରେ ଏ ମାନବମାନଙ୍କର, ଆମମାନଙ୍କର ଅତି ଦୁଷ୍ଟ ବୁଦ୍ଧି ହେଇଯିବ, କୂଟ ବୁଦ୍ଧି ହେଇଯିବ, ଆମେ ସବୁ ଚଳଚଞ୍ଚଳ ହେଇଯିବା, ସମସ୍ତଙ୍କ ଭିତରେ ଗୋଟେ ହିଂସା ଦ୍ୱେଷ ଏସବୁ ଭାବ ଜାଗ୍ରତ ହେବ। ଏବଂ ଜଗନ୍ନାଥ ଦାସ ଏହି ଭାଗବତରେ କହିଛନ୍ତି, ଏ କଳିଯୁଗରେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି, ସ୍ୱଭାବେ ମନ୍ଦ ବୁଦ୍ଧି ହୁଅନ୍ତି, ପ୍ରାଣୀଙ୍କ ଉପଦ୍ରବ ଚିନ୍ତି। ଏହି ସମୟରେ ଏହି ଭାଗବତ ଗ୍ରନ୍ଥ ଶ୍ରବଣ ଦ୍ୱାରା, ଏ ଭାଗବତ ଗ୍ରନ୍ଥ ସାଧୁଙ୍କ ମୁଖୁ ସାଧୁବାଣୀ, ସାଧୁଙ୍କ ମୁଖୁ ସାଧୁବାଣୀ, ଭାଗବତ ଘରୁ, ଭାଗବତ ଟୁଙ୍ଗିରୁ, ଭଗବତକାରଙ୍କ ମୁଖରୁ ଏଇ ଭାଗବତ କଥା ଆମ୍ଭମାନଙ୍କ କର୍ଣ୍ଣରେ ପଡ଼ିଲେ ଆମ ଜୀବନ, ଆମ ଜୀବନଯାତ୍ରା, ଆମ ସମାଜ, ଆମ ପରିବାର ନିଶ୍ଚୟ ଶୃଙ୍ଖଳିତ ହେବାରେ ସହାୟ ହେବ। ଏ ହେଉଛି ଦୁର୍ଲଭ ଗ୍ରନ୍ଥ। ତେଣୁ ଜଗନ୍ନାଥ ଦାସ କହିଲେ, ଏ ଯେ ପୁରାଣ ଭାଗବତ ନିର୍ମଳ ପଦ ବ୍ରହ୍ମତତ୍ତ୍ୱ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ହରି ହରି ବୋଲ। ଯୁଗ ବ୍ୟବହାର ପରିମାଣି, ସକଳ ଧର୍ମ ଆମ୍ଭେ ଜାଣି, ଏ ପ୍ରଶ୍ନ ଶୁଭ ଆମ୍ଭ ମତେ, ସାର ଧରି ତୁମ୍ଭ ଚିତେ। କହ କେମନ୍ତେ ପ୍ରାଣୀଙ୍କର ଏ ଘୋର ମାୟାରୁ ନିସ୍ତାର, ଏ ଘୋର ମାୟାରୁ ନିସ୍ତାର କହ କେମନ୍ତେ ପ୍ରାଣୀଙ୍କର। ଯେଣେ ପ୍ରସନ୍ନ ହୋଇ କରି ଏ ଜୀବ ଆତ୍ମାକୁ ଧରି, ତୁମ୍ଭ ଏ ପ୍ରଶ୍ନ ଯୋଗ ବଳେ ପ୍ରକାଶ କର ମହି ତଳେ। କି ସମ୍ଭୂତ ସେ ହେତୁ କହ ଶୁଦ୍ଧ ଚିତ୍ତେ, ଆମ୍ଭେ ପଚାରୁ ଜନ ହିତେ। ଘୋର ସଂସାରେ ପ୍ରାଣୀ ପଡ଼ି ଆତ୍ମା ନିସ୍ତାର ପଥ ହୁଡ଼ି, ଯାହାର ନାମ ଉଚ୍ଚାରିଲେ ସଙ୍କଟୁ ତରି ଯାନ୍ତି ଭଲେ। ଯା ଭୟୁ ଜୀବ ତେଜ ହରେ, ସେ ହରି ନାମ ଶୁଣି ଡରେ, ଯାର ଚରଣେ ଆଶ୍ରୟ କରି ପାବନ ହୁଅନ୍ତି ବ୍ରହ୍ମଚାରୀ। ଶୁଦ୍ଧ କରନ୍ତି ସର୍ବଜନେ ଗଙ୍ଗା ଯେସନେ ସ୍ନାନ ପାନେ, ଯାହାର ଯଶ ଗୁଣ ଶ୍ଲୋକେ ପୁଣ୍ୟ କହନ୍ତି ଏକେ ଏକେ। କଳି କଳୁଷ ଗାଇ। ହରି ହରି ବୋଲ। ଔଷଧ ଯେଉଁ ରୋଗରୁ ନିସ୍ତାରଣ ପାଇଁ ଆମକୁ ବୈଦ୍ୟ ପାଖକୁ ଯିବାକୁ ପଡ଼ିବ ନାହିଁ, ଶ୍ରୀମଦ ଭାଗବତ ରଚୟିତାଙ୍କର ଗ୍ରନ୍ଥକୁ ଅଧ୍ୟୟନ କରିବା ଦ୍ୱାରା, ଭଗବତ କଥା ଶ୍ରବଣ ଦ୍ୱାରା ଆମର ତ୍ରିତାପରୁ ନିଶ୍ଚୟ ମୁକ୍ତି ମିଳିବ ବୋଲି ଜଗନ୍ନାଥ ଦାସଙ୍କ ରଚିତ ଭାଗବତରେ ସମସ୍ତ ଜଗତକୁ ଏବଂ ସମସ୍ତ ଜୀବଜଗତକୁ ସେ ଅନନ୍ତ ଅନନ୍ତ ପାରାବାରର ସେଇ ଅମୃତ ବିନ୍ଦୁକୁ ଶ୍ରବଣ କରିବା ପାଇଁ ଏବଂ କର୍ଣ୍ଣରେ ପାନ କରିବା ପାଇଁ ବିନମ୍ର ଅନୁରୋଧ କରିଛନ୍ତି। ଯେ ହରି ବ୍ରହ୍ମାଣ୍ଡ ମଧ୍ୟରେ ନାନା ଶରୀର ଅବତାରେ, କଳି ଆଗମ ଆମ୍ଭେ ଦେଖି ସକଳ ସମ୍ପଦ ଉପେକ୍ଷି। ଏ ପୁଣ୍ୟ କ୍ଷେତ୍ରେ ଶୁଭ କ୍ଷଣେ କୃଷ୍ଣର କଥା ଅନୁକ୍ଷଣେ, କରି ତରିବୁ ବିଷ୍ଣୁ ମାୟା ଭୋମୁନି ତୁମ୍ଭେ କର ଦୟା। ଆମ୍ଭର ପୂର୍ବ ପୁଣ୍ୟ ଫଳେ ସଙ୍ଗ ହୋଇଲୁ ତୁମ୍ଭ ମେଳେ, ଏ ଭୟଙ୍କର କଳି କାଳେ ଆମ୍ଭେ ଯେ ଅଛୁ ଭବ ଜଳେ। ଏ ଭବ ଜଳୁ କର ପାର ବୋଇତେ ଯେନେ କର୍ଣ୍ଣଧାର, ସେ ହରି ଭକତ ବତ୍ସଳ ସର୍ବଦେବଙ୍କ ଆଦି ମୂଳ। ସକଳ ଧର୍ମ ଯାର ସଙ୍ଗେ ସୁଖେ ବିହରେ ନାନା ରଙ୍ଗେ, କଳି ଆଗମେ ଭଗବାନ ପଶିଲେ ଆପଣା ଭୁବନ। ଯେ ଧର୍ମ ସଂସାର ରଖିବ ସେ କାହିଁ ଶରଣ ପଶିବ, ସେ କଥା କହ ମୁନିବର ଆମ୍ଭ ସଂଶୟ ହେଉ ଦୂର। ଆତ୍ମାର ମାୟା ଯୋଗ ବଳେ ବିହରେ ଅବନୀ ମଣ୍ଡଳେ, ତାର ମହିମା ଶୁଣି ନିତ୍ୟେ ତୋଷ ନ ଲଭେ ଆମ୍ଭ ଚିତ୍ତେ। ଜିହ୍ୱା ଯେ ସନେ ସୁଧାରସ ପିବନ୍ତେ ନୁହଁ ସନ୍ତୋଷ, ଅନନ୍ତ ରୂପେ ଥାଇ ହରି ବାହ୍ୟ ଅନ୍ତରେ କର୍ମ କରି।
ଏମନ୍ତେ ନୈମିଷ ବନସ୍ତେ ସକଳ ମୁନିଙ୍କ ଗ୍ରତେ, ଶୌନକ ଆଦି ମୁନିଗଣେ ଯେ ପ୍ରଶ୍ନ କଲେ ଜଣେ ଜଣେ। ନିର୍ମଳ ବିଷ୍ଣୁର ଚରିତ କୃଷ୍ଣ ବିଷୟ ଭାଗବତ, ସୁଜନ ଜନଙ୍କର ହିତେ କହଇ ଦାସ ଜଗନ୍ନାଥେ, କହଇ ଦାସ ଜଗନ୍ନାଥେ, ସୁଜନ ଜନଙ୍କର ହିତେ। ଏ ଘୋର ଭବ ଦୁସ୍ତରରୁ ଉଦ୍ଧାର ବାଞ୍ଛା କଳ୍ପତରୁ। ହରି ହରି ବୋଲ। ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପ୍ରଥମ ସ୍କନ୍ଧେ ନୈମିଷୋପାଖ୍ୟାନେ ଋଷି ପ୍ରଶ୍ନେ ନାମ ପ୍ରଥମ ଅଧ୍ୟାୟ। ଭୀମଶାପେ ରଣେ ଭଙ୍ଗ ମୁନେରପି ମତି ଭ୍ରମଂ, ଯଦି ଶୁଦ୍ଧଂ ମଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ, ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀମଦ ଭାଗବତ ଗ୍ରନ୍ଥକୁ ଶ୍ରୀମାନ ଭଗବାନଙ୍କର ସେଇ ମୁଖନିସୃତ ବାଣୀ ଆଜି ଓଡ଼ିଶାର ପୁରପଲ୍ଲୀରେ ଭଗବାନ ସ୍ୱରୂପ ବୋଲି ମନେକରି ଭାଗବତ ଟୁଙ୍ଗିରେ ତାଳପତ୍ରରେ ରଚିତ ପୋଥିକୁ ସ୍ଥାପନ କରି ଭଗବତର ସତ୍ତା, ଭଗବତର କଥା, ଭଗବତର ଚିନ୍ତାର ଯେଉଁ ପ୍ରବାହ ସୃଷ୍ଟି କରିଥିଲେ, ଆଜିର ସମୟରେ ସେଇ ଭାଗବତ ଟୁଙ୍ଗିର ପ୍ରବାହମାନକୁ ଜାଗ୍ରତ କରିବା ପାଇଁ, ଭଗବତକାର ଲୋକମାନଙ୍କ ପାଇଁ, ସମାଜର ଆଗଧାଡ଼ିର ଲୋକମାନଙ୍କ ପାଇଁ, ଜ୍ଞାନୀ ଗୁଣ ଲୋକମାନଙ୍କ ପାଇଁ ମୁଁ ବିନମ୍ର ଅନୁରୋଧ କରୁଛି। ଇଏ ହେଉଛି ଭବରୋଗ ନିସ୍ତାରଣର ପରମ ଔଷଧ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।